ବାହାର ରାଜ୍ୟରୁ ଗାଡ଼ି ଆସୁ, ଛତିଶଗଡ଼ରୁ ଗାଡ଼ି ଗୁଡ଼ା କଡାକଡି ଯାଞ୍ଚ ରହିଛି, ଯେହେତୁ ପ୍ରଶାସନ ଗତକାଲି ଜାରି
କରାହେଉଛି। ବର୍ତ୍ତମାନ ବର୍ଡରରେ ଆମେ ଅଛୁ, ଦେଖୁଛୁ ବର୍ଡରଟା କେମିତି ବାହାର ଲୋକ ସବୁ ଯେଉଁମାନେ ଆସୁଛନ୍ତି ତାଙ୍କ ଚେକିଂ ଟିକେ କରାହେଉଛି।
ବଡଯାତ୍ରା ଦୃଷ୍ଟିରେ ରଖି କ'ଣ?
ଆଗରୁ ଆମର ବଡଯାତ୍ରା, ମାଲକାନଗିରି ଗଣପର୍ବ ବଡଯାତ୍ରା ବର୍ତ୍ତମାନ ଚାଲିଛି। କୋଭିଡ ପରିସ୍ଥିତି ବାହାର ରାଜ୍ୟରେ ବହୁତ ଖରାପ ଅଛି, ସେଥିପାଇଁ ବର୍ଡରରେ ଆମେ ପୋଲିସ ମୁତୟନ ଅଛୁ। ବାହାର ରାଜ୍ୟ ଯେଉଁମାନେ ଆସୁଛନ୍ତି କିମ୍ବା ଏଇଠୁ ଯେଉଁ ବାହାରୁଛନ୍ତି ତାଙ୍କୁ ଯାଞ୍ଚ କରାହେଇକି ତାଙ୍କୁ ଛଡ଼ା ହେଉଛି। କୋଭିଡ ଗାଇଡ଼ଲାଇନ୍ସ ଯେମିତି ପାଳନ ହେବ, ସବୁ ଠିକ୍ ରହିବ, ସେଥିପାଇଁ ଆମେ ଏନସୋର କରୁଛୁ, ଏନଫୋର୍ସ ବି କରୁଛୁ।
ନାଇଟ୍ କର୍ଫ୍ୟୁଟା ସାର୍?
ହଁ, ନାଇଟ୍ କର୍ଫ୍ୟୁ ଆପଣ ଜାଣିଥିବେ, ଗତକାଲିଠୁ ନାଇଟ୍ କର୍ଫ୍ୟୁ ଜାରି ରହିଛି, 31 ମାର୍ଚ୍ଚ ଯାଏଁ ଚାଲିବ। ସେଟା ପ୍ରତି ରାତି 9ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଚାଲିଛି। ନାଇଟ୍ କର୍ଫ୍ୟୁରେ ଇମର୍ଜେନ୍ସି ସର୍ଭିସ୍ ଛାଡ଼ିକି ସବୁ ମାନେ ବନ୍ଦ ରହିବ। ସେଟା ପୋଲିସ ପ୍ରଶାସନ ତରଫରୁ ଆମେ ଏନସୋର କରୁଛୁ। ହଁ, ସେ କଣ୍ଟିନ୍ୟୁ ଆମର ଯେଉଁ ବର୍ଡର ଗୁଡ଼ାକ ଅଛି, ଟାଉନକୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଗୁଡ଼ାକ ଆମେ ଚେକିଂ ସେଟା ଅଲମୋଷ୍ଟ ଚାଲିଛି ସେଇଟା।